ଏଇଟା ଏତେ ନୂଆ ଭାଇରସ୍, ଯେଉଁଟା କରୋନା ଭାଇରସଟା ଆସିଛି, ଏତେ ନୂଆ ଭାଇରସ୍ ଯେ ଡକ୍ଟରମାନେ, ସାଇଣ୍ଟିଷ୍ଟ ମାନେ ୟାର କ୍ୟାରେକ୍ଟରିଷ୍ଟିକ୍ସ ଆଉ ୟାର ବହୁତ ଗୁଡ଼ାଏ ଗୁଣ ଚିହ୍ନି ନାହାନ୍ତି ଏପର୍ଯ୍ୟନ୍ତ। ତ ଯେମିତି ଆଗରୁ ଥିଲା ଇବୋଲା ଭାଇରସ୍, ସେଇଟା ଗୋଟେ ଟାଇପ୍ର ଭାଇରସ୍ ଏପିଡେମିକ୍ ହେଇଥିଲା, ଯେଉଁଥିରେ କି ଯଦି ଇବୋଲା ଭାଇରସ୍ ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକକୁ ହେଉଛି ପ୍ରଥମ 3 ମାସ ଭିତରେ, ତାହେଲେ ବହୁତ ଡିଫେକ୍ଟିଭ ଛୁଆ ଜନ୍ମ ହେବାର ସମ୍ଭାବନା ରହୁଥିଲା। ସେମିତି ମିଜଲ୍ସ, ଜର୍ମାନ ମିଜଲ୍ସ, ବହୁତ ଗୁଡ଼ାଏ ଭାଇରସେସ୍ ଆମେ ହିଷ୍ଟ୍ରିରେ ଦେଖିଛେ, ଯେଉଁଗୁଡ଼ାକ ବହୁତ ଏବନର୍ମାଲିଟି ଛୁଆ ଦେହରେ କରିପାରିବ ଯଦି ମାଆକୁ ସେ ଭାଇରସଟା ଧରେ। ତ କରୋନା ଭାଇରସ୍ ବିଷୟରେ ଆମେ କିଛି ଜାଣିନେ ଏପର୍ଯ୍ୟନ୍ତ କି ଯଦି ମାଆକୁ ହେଲା ତାହେଲେ ଛୁଆ ଦେହରେ କ'ଣ କ'ଣ ଡିଫେକ୍ଟ ହେଇପାରିବ। ଯେହେତୁ ଆମେ କରୋନା ଭାଇରସ୍ ବିଷୟରେ ଏଇଟା ଜାଣିନେ, ଏବେ ପାଇଁକିନା ଡେଫିନେଟଲି ଯେଉଁ କପଲ୍ସ ମାନେ ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି, ଯଦି ସେମାନେ 3 ମାସ ଖଣ୍ଡେ ତାଙ୍କ ପ୍ଲାନ୍ ଗୁଡ଼ାକ ଡେଫର୍ କରିବେ, ଡିଲେ କରିବେ, ତାହେଲେ ସେଇଟା ବେଟର୍ ହେବ। ଏକ ତ ପ୍ରେଗନେନ୍ସି ସମୟରେ ଇମ୍ୟୁନିଟି କମ୍ ହୁଏ ବୋଲି ସେଇଟା ପ୍ରୋବାବଲି ଠିକ୍ ନୁହେଁ। ପ୍ରେଗନେନ୍ସି ଟାଇମ୍ରେ ବଡ଼ିକୁ ଭଗବାନ ଏମିତି କରିଛନ୍ତି କି ତାଙ୍କ ବଡ଼ିରେ ବରଂ ଅଧିକା କାପାସିଟି ଅଛି ଫାଇଟ୍ କରିବା ପାଇଁ କେତେ ଗୁଡ଼ାଏ ରୋଗକୁ। ଅର୍ଲି ପ୍ରେଗନେନ୍ସିରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମେନ୍ ଆଡ଼ଭାଇସ୍ ହେବ ଯେ ଠିକ୍ ସମୟରେ ଆପଣଙ୍କର ଗାଇନିକ୍ ଡକ୍ଟରଙ୍କ ସାଙ୍ଗରେ କନସଲଟେସନ୍ କରନ୍ତୁ। ଯଦି ଫିଜିକାଲ୍ ଚେକଅପ୍ ଦରକାର, ତାହେଲେ ଗୋଟେ ଥର ଫିଜିକାଲ୍ ଚେକଅପ୍ ପାଇଁ ଯାଆନ୍ତୁ, ଯଦି ଡକ୍ଟର ଡାଇରେକ୍ଟ ଦେଖିବେ, ଚେକ୍ କରିବେ, ବ୍ଲଡ଼ ଟେଷ୍ଟ କରାଇବେ। ଯଦି ଫିଜିକାଲ୍ ଚେକଅପ୍ ହେଇଯାଇଛି ଆଉ କେବଳ କଥାବାର୍ତ୍ତାରେ ହେଇପାରିବ, ତାହେଲେ ଭିଡ଼ିଓ କନସଲଟେସନ୍ ଯେତେ ଦୂର ସମ୍ଭବ ସେଇଟା କରନ୍ତୁ। ଏମିତି ହସ୍ପିଟାଲରେ ଯାଇକି ଚେକଅପ୍ କରନ୍ତୁ ଯେଉଁଠି ମିନିମମ୍ କେୟାରଟା ନିଆହେଉଛି, ଡିଷ୍ଟାନ୍ସ, ହାଇଜିନ୍, କ୍ଲିନଲିନେସ୍ ଯେମିତି ଗୋଟେ ମେଡ଼ିକାଲ ଫ୍ୟାସିଲିଟିକୁ କରିବା ଦରକାର ଏଇ ସମୟରେ, ସେମିତି ଜାଗାକୁ ଯାଆନ୍ତୁ, ଆପଏଣ୍ଟମେଣ୍ଟ ନେଇକି ଯାଆନ୍ତୁ। ମେଡ଼ିସିନ ପତ୍ର କୌଣସି ୱେରେ ଅଲଗା ହେବ ନାହିଁ ଗର୍ଭ ରହିଛି ବୋଲି। ଯେଉଁଟା ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ, ଯେକୌଣସି ଲୋକ, ସ୍ତ୍ରୀ ଲୋକ ଯଦି ଗର୍ଭବତୀ ହୁଏ, ତା ପାଇଁ ଯାହା ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ, ସେୟା ହିଁ ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ ଏବେ ଫଲୋ କରିବାର ଅଛି। ଆଉ ଯେମିତି ମୁଁ ଅଲରେଡ଼ି କହିସାରିଲିଣି, ଏକ୍ସଟ୍ରା କେୟାର ଯାହା ନର୍ମାଲ ପପୁଲେସନ୍ କେୟାର ନେବା କଥା, ପ୍ରେଗନେଣ୍ଟ ପେସେଣ୍ଟ ମଧ୍ୟ ସେତିକି କେୟାର ନେବା ଦରକାର।